ବିଜେବି କଲେଜରେ ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। କଲେଜ କ୍ୟାମ୍ପସ ପରିସରରେ କ୍ରମାଗତ ଭାବେ ଉତ୍ତେଜନା ଲାଗି ରହିଥିବାରୁ କଲେଜ କର୍ତ୍ତୃପକ୍ଷ କଲେଜକୁ ସାଇନ୍ ଡାଇ ଘୋଷଣା କରିବା ସହିତ ନିର୍ବାଚନକୁ ବାତିଲ କରିଦେଇଛନ୍ତି। ଏଥିସହିତ ଆଜି ସନ୍ଧ୍ୟା ସୁଦ୍ଧା ଛାତ୍ରାବାସ ଖାଲି କରିବାକୁ ଅନ୍ତେବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଲେଜ ଅଧ୍ୟକ୍ଷ। ଗତବର୍ଷ ମଧ୍ୟ ବିଜେବିରେ ନିର୍ବାଚନ ହୋଇନଥିଲା। ତେବେ ଏବର୍ଷ ନିର୍ବାଚନ କରାଯିବାକୁ ନିଷ୍ପତ୍ତି ହୋଇଥିଲେ ବି କଲେଜରେ ଉତ୍ତେଜନାମୂଳକ ସ୍ଥିତିକୁ ଦେଖି ଚଳିତ ବର୍ଷ ନିର୍ବାଚନ ବନ୍ଦ କରିବାକୁ ପୁଣି ନିଷ୍ପତ୍ତି ହୋଇଥିଲା। ନିର୍ବାଚନ ବାତିଲ ଘୋଷଣା ପରେ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି। ରାତି ଅଧିଆ କଲେଜ ଅଧ୍ୟକ୍ଷକଙ୍କ ନିଷ୍ପତ୍ତିକୁ ଛାତ୍ରମାନେ ବିରୋଧ କରିବା ସହିତ ରାସ୍ତାରୋକ କରିଛନ୍ତି। ପରିସ୍ଥିତିକୁ ଦେଖି କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ସାଇନ୍ ଡାଏ ଘୋଷଣା ପରେ ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ି ପଳାଉଛନ୍ତି।
ଅଥରାଇଜେସନ ବିଷୟରେ ରେଜୁଲେସନ ଅନୁସାରେ ଇଲେକ୍ସନ ଅଫିସର ଆଉ ପ୍ରିନ୍ସିପାଲ ମିଶିକି ଡିସାଇଡ କଲେ ଯେ ନାହିଁ, ଆମର ବରଂ ଇଲେକ୍ସନ ନ ହଉ, କିନ୍ତୁ ପିଲାଙ୍କର ମାନେ ଜୀବନ ସୁରକ୍ଷିତ ରହୁ। ପାଠପଢ଼ାଟା ଆମେ ଆମ ବିଜେବି କଲେଜରେ ଆମେ ପାଠପଢ଼ାକୁ ବେଶୀ ଇମ୍ପୋର୍ଟାନ୍ସ ନମ୍ବର 1 ଦଉ ଆଉ ୟାକୁ ନମ୍ବର 2 ଦଉ ଇଲେକ୍ସନକୁ। ତେଣୁ ଆମେ ବାଧ୍ୟ ହେଇକି ବହୁତ ମନ ଦୁଃଖରେ, ସମସ୍ତେ ଦୁଃଖିତ, ମନ ଦୁଃଖରେ ଏଇ ନିଷ୍ପତ୍ତିଟା ନିଆଗଲା। ଇଲେକ୍ସନ ବନ୍ଦ ହବ ମାନେ ତ ଅଟୋମେଟିକାଲି ସାଇନ୍ ଡାଇ ହବ, ଆଉ ତା ସହିତ ସେଟା ଜଡ଼ିତ। ତେଣୁ ନିର୍ବାଚନ ବାତିଲ ହେଲା ଏବଂ କଲେଜ ସାଇନ୍ ଡାଇ ବି ହେଲା।
ବହୁତ ହି ଅନସାଟିସ୍ଫାକ୍ଟରି। ପ୍ରିନ୍ସିପାଲର ଆମେ ବହୁତ ଅନସାଟିସ୍ଫାଇଡ୍ ଅଛୁ। ଆମେ ଭାବିଥିଲୁ, because ଆମେ ମାନେ ରାଗିକି ସେଇଥିପାଇଁ, କ୍ୟୁଁକି ଯେଉଁମାନେ ବୋମା ମାଡ଼ କରିଥିଲେ ସେମାନେ ଚାହୁଁ ହିଁ ନଥିଲେ କି ଇଲେକ୍ସନ ହଉ, ବଟ୍ ଆମେ ସେଥିପାଇଁ ଷ୍ଟ୍ରାଇକ୍ କଲୁ କି ପ୍ଲିଜ୍ ଆଟଲିଷ୍ଟ ସାଇନ୍ ଡାଇ ନ କରନ୍ତୁ।
ଏତେ ରାତି 12ଟାରେ ସାଇନ୍ ଡାଇଟା ଘୋଷଣା ହେଇଛି ଆଉ ବହୁତ ଅସୁବିଧା ହେଉଛି। ଏବେ ଯେ ଦୂର ଦୂରରୁ ଅଛନ୍ତି ତାଙ୍କୁ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଇମିଡ଼ିଏଟଲି ଏତେ ଶୀଘ୍ର ଶୀଘ୍ର ସବୁ ଡେସିସନ୍ ନିଆ ହେଇଛି। ଆଗେ ତ ପ୍ରୁଭ୍ ବୋଲେ ସମସ୍ତଙ୍କୁ କୁହାଯାଇଥିଲା କି ସ୍ମୁଥଲି ଇଲେକ୍ସନ୍ କଣ୍ଡକ୍ଟ ହେବ, ବଟ୍ then suddenly ଏସବୁ।